अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆସୁଛି ସମ୍ଭବ ସାର୍।
ଅଂଶୁ, ତମକୁ ଯଦି ମୋର କିଛି କଥା ଖରାପ ଲାଗିଛି then I am sorry. And ହଁ, ବଂଶୁ ଯଦି କେବେ ରାଜି ନ ହୁଅନ୍ତି ତାହେଲେ ମୁଁ ମୋ ଲାଇଫରେ କେବେ ବି ମ୍ୟାରେଜ୍ କରିବିନି। ଆରେ କଲ୍ ତ କଟିଗଲା, ବଂଶୁକୁ ମେସେଜ କରିଦେଉଛି।
ବଂଶୁ, କୁଆଡ଼େ ଯାଉଛୁ?
ସମ୍ଭବ ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଜେଜେମା, ଆଉ ମୁଁ ଏବେ ତାଙ୍କରି ପାଖକୁ ହିଁ ଯାଉଛି।
ରହ ବଂଶୁ, ମୁଁ ବି ତୋ ସହିତ ଯିବି।
ଏଇଠି ରଖ। ସମ୍ଭବ ସାର୍, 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 ଆପଣଙ୍କର ଏସବୁ କେମିତି ହେଇଗଲା? ରୁହନ୍ତୁ ଗୋଟେ ମିନିଟ୍। ଭାଇ ପ୍ଲିଜ ଟିକେ ଆସ, ହେଲ୍ପ କର। ଆରାମସେ ସାର୍, ସାର୍ ମତେ ହାତ ଦିଅନ୍ତୁ। ଶୀଘ୍ର ହସ୍ପିଟାଲ ଚାଲ, ଜଲ୍ଦି। କିଛି ବି ହବନି ସାର୍, ଆପଣଙ୍କର କିଛି ବି ହବନି। ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣଙ୍କର କିଛି ବି ହବନି। ଆରାମସେ, ଆରାମସେ ଦେଖି ଏଠି ବସନ୍ତୁ, ଆରାମସେ, ଆରାମସେ। ଆରାମସେ ସାର୍, ପ୍ଲିଜ, ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ଲିଜ। କିଛି ବି ହବନି ସାର୍, ପ୍ଲିଜ ସାର୍, ଟିକେ ଖାଲି ଡକ୍ଟର ପ୍ଲିଜ ଟିକେ ଦେଖିକି।
ମୋତେ ଯାହା ଲାଗୁଛି ୟାଙ୍କର ବୋଧେ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, ବାହାରେ ଟିକେ ଅପେକ୍ଷା କରିଥାନ୍ତୁ, ୟାଙ୍କୁ ଚେକଅପ୍ ପାଇଁ ଏକ୍ସରେ ରୁମ୍ ନେବାକୁ ପଡ଼ିବ। ସିଷ୍ଟର, ଟୁ ହ୍ୱିଲ୍ ଚେୟାର ଆଣ।
ମୁଁ ଜାଣିଥିଲି ବଂଶୁ, ଦିନେ ନା ଦିନେ ତୁ ଏମିତି ସବୁ କାମ କରିବୁ। ଆଉ ତା ଛଡ଼ା ବଂଶୁ, ତୁ ବି ଅଂଶୁ ପାଇଁ ଆଜି ଯାଏ ଯୋଉ ତ୍ୟାଗ ଓ ବଳିଦାନ କରୁଛୁ ବୋଲି କହୁଥିଲୁ, ସେଇଟା ତୋର ଗୋଟେ ମିଛ ବାହାନା ଥିଲା, ଛଳନା ଥିଲା। ସତଟା ହେଲା ବଂଶୁ, ତୁ ହେଲେ ଅଂଶୁଠୁ ତା ସାରା ଜୀବନର ଖୁସି ଛଡ଼େଇ ନେଇକି ନିଜେ ଖୁସି ହେବାକୁ ଚାହୁଁଛୁ।
ଜେଜେମା, ତମେ ଏମିତି ସବୁ କ'ଣ କହିଯାଉଛ? ଏ କଥାଟା ତ ତମେ ବି ଜାଣିଛ ନା? ନା ମୁଁ କୋଉଦିନ ମିଛ ବାହାନା କରିଛି, ନା କୋଉଦିନ ମୁଁ ମୋ ନିଜ ଖୁସି ପାଇଁ ଅଂଶୁର ଖୁସିଟା ଛଡ଼େଇ ନେବାକୁ ଚେଷ୍ଟା କରିଛି। ଆଉ ହଁ, ଅଂଶୁ ଆଉ ସମ୍ଭବ ସାର୍ ପରସ୍ପରଙ୍କ ଜୀବନକୁ ଆସିବେ କି ନାହିଁ ସେଇଟା ତ ସେ ଦି ଜଣଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ କେବେ ବି ସମ୍ଭବ ସାର୍ଙ୍କ ଜୀବନକୁ ଆସିବିନି, ଏଥିପାଇଁ ତମେ ମୋ ତରଫରୁ ନିଶ୍ଚିନ୍ତ ରହିଯାଅ। ଅଂଶୁ ଆଉ ସମ୍ଭବ ସାର୍ ପରସ୍ପରଙ୍କ ଜୀବନକୁ ଆସିବେ କି ନାହିଁ ସେଇଟା ତ ସେ ଦି ଜଣଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ କେବେ ବି ସମ୍ଭବ ସାର୍ଙ୍କ ଜୀବନକୁ ଆସିବିନି।
ମୋ ତରଫରୁ ନିଶ୍ଚିନ୍ତ ରହିଯା।
Vanshu, do you love me? Happy birthday Vanshika.
ନିଅନ୍ତୁ ସାର୍, ସମ୍ଭବଙ୍କର ଡିସଚାର୍ଜ ପେପର। ଏବେ ଆପଣ ଘରକୁ ଯାଇପାରିବେ।
ଆରେ ମା, ଫାଇଲଟା ଦେଲୁ।
ତୁ ଏଠି ବସିଥା, ମୁଁ ତଳୁ ଯାଇକି ଆସେ।
ମୁଁ ଆସୁଛି ସମ୍ଭବ ସାର୍।
ଅଂଶୁ, ତମକୁ ଯଦି ମୋର କିଛି କଥା ଖରାପ ଲାଗିଛି, then I am sorry. And ହଁ, ବଂଶୁ ଯଦି କେବେ ରାଜି ନ ହୁଅନ୍ତି, ତାହେଲେ ମୁଁ ମୋ ଲାଇଫରେ କେବେ ବି ମ୍ୟାରେଜ୍ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।